ନୂଆ ବର୍ଷରେ ବଦଳିଯିବ ସନ୍ନ୍ୟାସୀଙ୍କ ରାଜନୈତିକ ପାଣିପାଗ। 2025ରେ ଗେରୁଆ ରଙ୍ଗ ବୋଳି ହେବେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା କାର୍ତ୍ତିକ ପଦ୍ମରେ କରିବେ ଏଣ୍ଟ୍ରି। ଓଡ଼ିଶାରେ 24 ବର୍ଷର ସରକାରକୁ ହାମୁଡ଼େଇ ଦେଇଛି ବିଜେପି। ଦୀର୍ଘ ଦଶନ୍ଧିରୁ ରାଜ୍ୟର ଶାସନ ଭାର ତୁଲାଉଥିବା ନବୀନ ସରକାରଙ୍କୁ ସାଇଡ୍ କରିଛି ଗେରୁଆ ଦଳ। ମୋଦିଙ୍କ ନେତୃତ୍ୱରେ ମୋହନଙ୍କୁ ଶାସନ ଭାର ମିଳିଛି। ଆଉ ବିଜେଡି ହାରିବା ପାଇଁ ବଡ଼ କାରଣ କୁହାଯାଉଥିବା ପାଣ୍ଡିଆନ ନିର୍ବାଚନୀ ପରାଜୟ ପରେ ନାନା ଅପବାଦ ସହି ନପାରି ଶେଷରେ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ଦୀର୍ଘ 6 ମାସ ମୌନ ବ୍ରତ କରି ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଫେରୁଥିବା କୁହାଯାଉଛି, ଯାହା ତାଙ୍କ ସୋସିଆଲ ମିଡିଆରୁ ଜଣାପଡୁଛି। ଟ୍ୱିଟରରେ ପୋଷ୍ଟ କରି ପାଣ୍ଡିଆନ କହିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା, ଓଡ଼ିଆଙ୍କ ସୁଖ ଦୁଃଖରେ ସାଥ ଦେବା ସେତିକି ଆବଶ୍ୟକ। ଆଉ ଏହି ପୋଷ୍ଟ ଅନେକ କିଛି କହୁଛି। ଆଉ ସେ ପୁଣି ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ ବିଜେଡି ନୁହେଁ, ଗେରୁଆ ରଙ୍ଗରେ ନିଜକୁ ରଙ୍ଗେଇ ହେବେ ନବୀନଙ୍କ ଗେହ୍ଲା ପୁଅ। କାରଣ ପୂର୍ବ ମୁତାବକ ଓଡ଼ିଶାରେ ବିଜେଡି ଶାସନ ଚାଲୁଥିବା ବେଳେ ପାଣ୍ଡିଆନଙ୍କ କାଟେରୀ ଗ୍ରୁପର ସମସ୍ତଙ୍କୁ ମୋଦି ମାଫ ଦେବା ପରେ ଏବେ ପାଣ୍ଡିଆନ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି। ଆଉ ରାଜ୍ୟରେ ମୋହନ ସରକାର ସଠିକ ଭାବେ ଦାୟିତ୍ୱ ତୁଲାଉନଥିବାରୁ ମୋହନ ସରକାର ଲୋକପ୍ରିୟତା ହ୍ରାସ କହେଲାଣି, ଯେଉଁଥିପାଇଁ ବିଜେପି ସରକାର ରାଜ୍ୟରେ ବୁଡ଼ିବାକୁ ବସିଲାଣି। ତେବେ ପୁଣି ପାଣ୍ଡିଆନଙ୍କୁ ଏଣ୍ଟ୍ରି କରି ଗୁଜୁରାଟୀ ଆଉ ତାମିଲ ଶାସନ କରିବ ଭାଜପା।